ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଆଜି ଆପଣମାନଙ୍କ ମାର୍କେଟ ସେସନ୍ଟା? ମୋତେ ଲାଗୁଛି ଆଜି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, କାରଣ ଆପଣମାନେ ଦେଖିପାରୁଥିବେ ଏଠି ଆଜି ନିଫ୍ଟି 50 ଗୋଟେ ଜବରଦସ୍ତ ରାଲି ଦେଇଛି ଆଜ୍ଞା। ଗୋଟେ ଆପ୍ରୋକ୍ସିମେଟଲି 6-7 ଦିନ ପରେ ପୁରା ଷ୍ଟାର୍ଟ ହେଲା ଆଜ୍ଞା ମାର୍କେଟ ପଜିଟିଭରେ। ତାବେଳେ ପୁରା ବିଲକୁଲ ପଛକୁ ମୁଡ଼ିକି ଦେଖିନି ଗୋଟେ ବଢ଼ିଆ ଜବରଦସ୍ତ ରାଲି ଗୋଟେ ଦେଇଛି ଆଜ୍ଞା। ଯଦି ଆପଣ ଦେଖିପାରୁଥିବେ, ତାହେଲେ 0.80% ଖଣ୍ଡେ ଆପଣମାନଙ୍କୁ ଆଜି ଗେନ୍ ଦେଇଛି ନିଫ୍ଟି 50। ଯଦି ଆମେ ଏଡି ରେସିଓଟା ଦେଖିବା, ଆପଣ ଦେଖିପାରୁଥିବେ 35ଟା ଆଡ଼ଭାନ୍ସ ଷ୍ଟକ୍ ଆଉ 15ଟା ଡିକ୍ଲାଇନ୍ ଷ୍ଟକ୍ ଆଜ୍ଞା ଅଛି। ଯଦି ଆପଣ ଟପ୍ ଗେନର୍ସ ଆପଣ ଦେଖିପାରୁଥିବେ, ତାହେଲେ NTPC ଆଜ୍ଞା। ପ୍ରାୟତଃ ଆଜି ସବୁ ଜାଗା PSU stock ପୁରା ଫୋକସ୍ରେ ଥିଲେ, କାହିଁକିନା କ୍ୟାବିନେଟ୍ ଆମର ଯେଉଁ PLSI scheme ଦେବାର ଥିଲା, ବାକି କେତେଟା ଥିଲା, ତ ଆଜି ସେଟାକୁ ସେ ଆନାଉନ୍ସ କରିଦେଲେ। କିଛିଟା ସମୟ ପରେ ମାନେ ମାର୍କେଟ ପୁରା ମାନେ ଧୀମା ଚାଲିଥିଲା। ନିଫ୍ଟି ବ୍ୟାଙ୍କ ଆମର ପୁରା 2ଟା ପର୍ଯ୍ୟନ୍ତ, ଗୋଟେ ପର୍ଯ୍ୟନ୍ତ, ତାପରେ ଗୋଟେ ବୁମ୍ କରିକି ଗୋଟେ ଆଜି ପୁରା ରିଟର୍ଣ୍ଣସ୍ ଦେଇଛି ନିଫ୍ଟି ବ୍ୟାଙ୍କ। ଆମେ ଡିସ୍କସନ୍ ପରେ ବି କରିଦେବା। ତାର ଭାରତୀ ଏୟାରଟେଲ୍ ଆଜ୍ଞା ଆଜି ଆଚ୍ଛା ଖାସା ଫୋକସ୍ରେ ଥିଲା। ଇଭେନ୍ ଭୋଡ଼ାଫୋନ୍ ଆଇଡ଼ିଆ ବି କ'ଣ ପାଇଁ ପରେ ଡିସ୍କସନ୍ କରିଦେବି। କୋଲ୍ ଇଣ୍ଡିଆ ସେମ୍ କହିଲି, PSU stocks, ONGC same PSU stock, Titan ବି ଆଜି ଆଚ୍ଛା ଖାସା ଗୋଟେ ବାଇଙ୍ଗ ଦେଖାଯାଇଛି। ଯଦି ଆପଣ ଟପ୍ ଲୁଜର୍ସ ଦେଖିବେ, ତାହେଲେ ଆଜି ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ରେ କିଛିଟା ପ୍ରଫିଟ୍ ବୁକିଂ ଆସିଛି। ମୁଁ ଭାବୁଛି ଆପଣମାନେ ସେଇ ସବୁ ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ନିଜ ପୋର୍ଟଫୋଲିଓ ଆଡ଼୍ ବି କରିଥିବେ, କାହିଁକିନା ଆପଣମାନେ ଟ୍ରାକ୍ କରୁଛନ୍ତି ନା ନାହିଁ? ୱାଚ୍ ଲିଷ୍ଟଟା ପକେଇକି ଟ୍ରାକ୍ ନିଶ୍ଚିତ କରିବେ ସବୁ ଯାକ ଷ୍ଟକ୍, ଭଲ ଭଲ ଷ୍ଟକ୍କୁ, ନିଫ୍ଟି 50 ଏସ୍ପେସିଆଲି। ଟାଟା କଞ୍ଜୁମର ବଢ଼ିଆ ଷ୍ଟକ୍, ଆଜି ଟିକେ ପ୍ରଫିଟ୍ ବୁକିଂ ହେଇଛି। ନେସ୍ଲେ ଇଣ୍ଡିଆ, ଏଗୁଡ଼ା ସବୁ ହାତୀ ଷ୍ଟକ୍ ଆଜ୍ଞା। ଇଭେନ୍ ଆମ ଏସିଆନ୍ ପେଣ୍ଟରେ ବି ଆଜି ଟିକେ ନାକୁ ପ୍ରଫିଟ୍ ବୁକିଂ ହେଇଛି ଆଜ୍ଞା। ଗ୍ରାସିମ୍ ଇଣ୍ଡଷ୍ଟ୍ରି ବି ହେଇଛି ଆଉ BPCL ବି ହେଇଛି। BPCL ଆଜ୍ଞା ମୋତେ ଯାହା ମନେ ପଡ଼ୁଛି, କାଲି ହେଉଛି ତାର ଏକ୍ସ ଡିଭିଡେଣ୍ଡ ଡେଟ୍। ତ କାଲି ତାହେଲେ ଯେଉଁ 491 ତାର ସେୟାର ପ୍ରାଇସ୍ ଏବେ ଅଛି, -58 ରୁପିଜ୍ ତା ଡିଭିଡେଣ୍ଡ ବୋଧେ ଆପ୍ରୋକ୍ସିମେଟଲି ଯାହା ମନେ ପଡ଼ୁଛି ଆଜ୍ଞା ଟିକେ। ତ ଏତିକି ରୁପିଜ୍ ଆଗ ମାଇନସ୍ ହେଇକି କାଲି ଆଡ଼ଜଷ୍ଟମେଣ୍ଟ ହେଇଯିବ। ଯେଉଁମାନଙ୍କ ପାଖରେ BPCL ଅଛି, ପ୍ଲିଜ୍ ପ୍ଲିଜ୍ ଆଗକୁ କିଣିବେନି। ତ ଯେଉଁମାନଙ୍କ ପାଖରେ ବି ଅଛି, ଟିକେ ଆପଣ ଡରିବେନି। ତ କାଲି ପ୍ରାଇସ୍ ଆଡ଼ଜଷ୍ଟମେଣ୍ଟ ହେଲା ପରେ ସେଇ ଆରାଉଣ୍ଡ 430 ରୁପିଜ୍ ଆସପାସ ଆସିଯିବ, କାହିଁକିନା 58 ରୁପିଜ୍ ତ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ନା, ତ ସେଥିପାଇଁ। ତ ଏଇଠି ଯଦି ଆମେ ଦେଖିବା ତାହେଲେ ମାର୍କେଟରେ ଇଣ୍ଡାଇସେସ୍ ୱାଇଜ୍ ତାହେଲେ କ'ଣ କ'ଣ ଅଛି, ଆପଣ ଦେଖିପାରୁଥିବେ ନିଫ୍ଟି 50 0.80 ଗୋଟେ ବଢ଼ିଆ ରେଜିଷ୍ଟାନ୍ସଟା ଥିଲା, ତାକୁ ପୁରା ବ୍ରେକ୍ କରିକି ଆଜି ପୁରା ଉପରକୁ ପଳେଇଛି। ନିଫ୍ଟି ନେକ୍ସଟ 50 0.40 ଆସପାସ। ଆପଣ ଦେଖିପାରିବେ ନିଫ୍ଟି 100 0.74। ନିଫ୍ଟି ମିଡ୍ କ୍ୟାପ୍ରେ ଯେଉଁ ଜବରଦସ୍ତ ବାଇଙ୍ଗ ଦେଖାଯାଇଛି ଆପ୍ରୋକ୍ସିମେଟଲି 1.33 ଆସପାସ। ଆପଣ ମିଡ୍ ଆମର ସ୍ମଲ୍ କ୍ୟାପ୍ ବି ଦେଖିବେ, ତାହେଲେ ଦେଖିପାରୁଥିବେ 0.51% ଆଜି ଆସପାସ ଦେଖାଯାଇଛି ଆମର ଉପରକୁ। ଯଦି ଆପଣ ନିଫ୍ଟି ବ୍ୟାଙ୍କ ଦେଖିବେ, 0.65 ଆଜ୍ଞା। ଏଇଟା ପୁରା ମାର୍କେଟ ଯେଉଁ ରାଲିଟା ହେଇଛି, ଏଇଟା ପାର୍ଟିସିପେଟ୍ ବିଲକୁଲ ବି କରିନଥିଲା Nifty bank. Around 1 PM to 2 PM ଭିତରେ ଯେମିତି କ୍ୟାବିନେଟ୍ ଆପ୍ରୁଭ୍ କରିଥିଲା PLSI scheme auto sector ପାଇଁ ଆଉ ଆମର ଟେଲିକମ୍ ସେକ୍ଟର ପାଇଁ, ତାପରେ ଗୋଟେ ଜବରଦସ୍ତ ରାଲି ଦେଖାଯାଇଛି। ନିଫ୍ଟି ଅଟୋ ବି ଦେଖିପାରୁଥିବେ 0.86 ଆସପାସ। ଯଦି FMC sector ଆପଣ ଦେଖିପାରୁଥିବେ ଏଠି, ତାହେଲେ ହାଲକା ସା ଆଜ୍ଞା 0.09। ନିଫ୍ଟି IT ଆଜି ଜବରଦସ୍ତ ରାଲି ଦେଖେଇଛି 1.82 ଆସପାସ। ନିଫ୍ଟି ମିଡ଼ିଆ ମୁଁ କାଲି କଭର କରିଥିଲି, ଆପଣ ମନେ ଅଛି ନା ନାହିଁ ଜି? ତ ସେଇଟାକୁ ଏବେ କଭର କରିଦେବା। ବଢ଼ିଆ ଭୟଙ୍କର ନ୍ୟୁଜ୍ଟା ଆଜ୍ଞା ଥିଲା କାଲି, ଦେଖିଛ ନା ଦେଖିନାହାନ୍ତି? ସେଇଟା ଯାଇକି ଦେଖିଦେବେ, କାରଣ ଆର୍ଜେଙ୍କର ଗୋଟେ ଜବରଦସ୍ତ ଗୋଟେ ସେ ଷ୍ଟେକ୍ କିଣିଛନ୍ତି, ଗୋଟେ ମ୍ୟାନେଜମେଣ୍ଟ କେମିତି କ'ଣ ହେବ, କାହିଁକିନା ନୂଆ CEO ବି ଆମର ଆପଏଣ୍ଟମେଣ୍ଟ ହେଇଯିବେ। ଆଉ ସମସ୍ତେ ପ୍ରାୟତଃ କହୁଛନ୍ତି ଯେ ଜି ଆମର ନେକ୍ସଟ ନେଟଫ୍ଲିକ୍ସ ହେଇଯିବ ଇଣ୍ଡିଆରେ। ଏତେ ଇଜି ନୁହଁ ଆଜ୍ଞା, ଜିନିଷ ଗୁଡ଼ାକ ବହୁତ ଟାଇମ୍ ନେବ। ମୁଁ ଆପଣମାନଙ୍କୁ କହିଛି, ଯେତେ ପର୍ଯ୍ୟନ୍ତ ଜିର ପ୍ରଫିଟ୍ଟା ମାର୍କେଟକୁ ଆସେ, ସେତେ ପର୍ଯ୍ୟନ୍ତ ଜି କେବେ ନେଟଫ୍ଲିକ୍ସ କ'ଣ କିଛି ହେଇପାରିବନି, ସେ ବର୍ବାଦିଆ ଷ୍ଟକ୍ ହେଇକି ରହିଥିବ। ଯଦି ଆପଣ ଦେଖିପାରୁଥିବେ, ମେଟାଲ ସେକ୍ଟରରେ ଯେ ଆଚ୍ଛା ଖାସା ଗୋଟେ ବାଇଙ୍ଗ ଦେଖାଯାଇଛି। ଫାର୍ମା ବି 0.35 ଆସପାସ। ଯଦି ଆପଣ ଦେଖିପାରୁଥିବେ, ରିଆଲିଟି ସେକ୍ଟର ବି ଆଜି ଗୋଟେ ଧୀମା ଆଜ୍ଞା ପଡ଼ିଯାଇଛି 0.15% ଆସପାସ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାହେଲେ FIS DIS ଡେଟାଟା ଆପଣ ଦେଖିପାରୁଥିବେ ଏଠି ଆଜି 15 ସେପ୍ଟେମ୍ବରରେ FIS ବାଲା ଗୋଟେ ବଢ଼ିଆ ବାଇଙ୍ଗ କରିଛନ୍ତି, ମାନେ ଆଚ୍ଛା ଖାସା ଗୋଟେ 232ର କିଛି ମାନେ ସେଲ୍ କରିନାହାନ୍ତି। ଆଉ DIS ବାଲା ବି ଆଜି ଆଚ୍ଛା ଖାସା ବାଇଙ୍ଗ କରିଛନ୍ତି 167। ତ ଆପ୍ରୋକ୍ସିମେଟଲି ଆଜି ଯେତେବେଳେ ମାର୍କେଟରେ ଯଦି କିଛି ଉପରକୁ ଯାଇଛି, ତାହେଲେ ଦୁଇ ଜଣ ଯାକର ପୁରା FIS ଆଉ DIS ବାଲାଙ୍କ ଦୁଇ ଜଣ ଯାକର ହାତରେ ଆଜି ମାର୍କେଟ ଉପରକୁ ଯାଇଛି ଆଜ୍ଞା। ତ ଫର୍ଷ୍ଟ ନ୍ୟୁଜ୍ ତାହେଲେ ଆମର ଆଜ୍ଞା କ'ଣ ନା, ଆପଣ ଦେଖିପାରୁଥିବେ ଏଠି ଯେ କ୍ୟାବିନେଟ୍ ଆମର କ'ଣ କରିଛି ନା 26,000 କରୋଡ଼ ଆଜ୍ଞା PLSI scheme approve କରିଦେଇଛି ଅଟୋ ସେକ୍ଟର ପାଇଁ। ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିଥିଲି ଆଉ ଏବେ ବି କହୁଛି, ଯେତିକି ବର୍ବାଦିଆ ସେକ୍ଟର ପାଇଁ କେବଳ PLSI scheme ଆଜ୍ଞା ହୁଏ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରେ, କାହିଁକିନା ସେସବୁ ସେକ୍ଟରକୁ ବଞ୍ଚିବା ପାଇଁ ଆଜ୍ଞା। ତ ଏଠି ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ କହିଛି 2018 ପରଠୁ ଆଜ୍ଞା ଅଟୋ ସେକ୍ଟର ପୁରା ମାଡ଼ ଖାଉଛି। ତ ସେଥିପାଇଁ ଏବେ ବି କରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍ ବହୁତ ସାରା ମାଡ଼ ଖାଇଲା, ତାକୁ ସେ ବଞ୍ଚେଇବା ପାଇଁ କ'ଣ କରିଛି ନା ଫାଇନାଲି ଅଟୋ ସେକ୍ଟର ପାଇଁ ଆଉ ଡ୍ରୋନ୍ ପାଇଁ ଆଜ୍ଞା କ'ଣ କରିଛି ନା ସେ 26,000 କରୋଡ଼ ରୁପିଜ୍ ଆଜ୍ଞା କରିଦେଇଛି। ତ ଡ୍ରୋନ୍ ସେକ୍ଟର ପାଇଁ ଗୋଟେ ଡ୍ରୋନ୍ ଗୋଟେ ଏକ୍ସପ୍ରେସ୍ ଗୋଟେ ଷ୍ଟକ୍ଟା ବି ଅଛି, ମୁଁ ସେଇଟା କଭର୍ କରିବିନି କାହିଁକିନା ଭଲ ଷ୍ଟକ୍ଟା ନାହିଁ, ମୁଁ ଜାଣିଛି ଅଳ୍ପ ଟଙ୍କାର ଷ୍ଟକ୍ଟା ଆପଣ କଭର୍ କରିବେ, ଆପଣ ସାଙ୍ଗେ ସାଙ୍ଗେ କିଣିଦେବେ ଆଜ୍ଞା। ତ ଏଇଟା ଥିଲା ତା ପାଇଁ। ତାହେଲେ ଫୋକସ୍ ପାଇଁ କ'ଣ କ'ଣ ନ୍ୟୁଜ୍ ଥିଲା, ମାନେ ସରି କ'ଣ କ'ଣ ଷ୍ଟକ୍ ଥିଲା, ଯେମିତିକି ହେଲା ମଦରସନ୍ ସୁମି ଆଜ୍ଞା, ୱାଣ୍ଡରଫୁଲ୍ ଷ୍ଟକ୍। ସେକେଣ୍ଡ କିଏ ଆସିପାରିବ? ଟାଟା ମୋଟର୍ସ। ଆପଣ ଦେଖିପାରୁଥିବେ ଏଠି ପୁରା ଧୀମା ଚାଲିଥିଲା, ଯେମିତି ନ୍ୟୁଜ୍ଟା ଆସିଲା ସାଙ୍ଗେ ସାଙ୍ଗେ ଗୋଟେ ଭଲ ବାଇଙ୍ଗ ଦେଖାଯାଇଛି। ତାପରେ ଆଜ୍ଞା ନେକ୍ସଟ ଆମର ହେଲା ଇନଫୋସିସ୍। ମୁଁ ଆଜି ଇନଫୋସିସ୍କୁ କଭର୍ କ'ଣ ପାଇଁ କରିଛି, ମୁଁ ଏଇଟାକୁ କଭର୍ କରିବା ରିଜନ୍ଟା ହେଉଛି ଆଜ୍ଞା, ଆପଣ ଦେଖିଥିବେ ଯଦି 6 ମନ୍ଥ ଭିତରେ ଏଇଠି ଗୋଟେ ବାଉଣ୍ଡ ରେଞ୍ଜ ଭିତରେ ଆଜ୍ଞା ପଡ଼ିକି ଅଛି। କ'ଣ ପାଇଁ ପଡ଼ିକି ଅଛି ଆପଣମାନଙ୍କୁ ମୁଁ ପୂର୍ବରୁ କଭର୍ ବି କରିଥିଲି ଆଉ ଆଜି ପୁଣି ଥରେ କଭର୍ କରିଦେଉଛି। ଇନଫୋସିସ୍ ଯେଉଁ ଆମର IT portal ଯେଉଁ ଆମର ମେଣ୍ଟେନ୍ ମାନେ ଯେଉଁ କରୁଛି, ଯେଉଁଟା ମାନେ ହ୍ୟାଣ୍ଡେଲ୍ କରୁଛି ଆମର ଇନକମ୍ ଟ୍ୟାକ୍ସ ଯେଉଁ ରିଟର୍ନ ଫାଇଲ୍ ଆପଣ କରୁଛନ୍ତି, ଆଜି ତାର ଲାଷ୍ଟ ଡେଟ୍ ଥିଲା ଆଜ୍ଞା ଏସବୁ ଗ୍ଲିଚେସ୍କୁ ଫିକ୍ସ କରିବା ପାଇଁ। ବଟ୍ ଆଜି ଦେଖୁଛନ୍ତି ଆପଣ ଯାହା ନ୍ୟୁଜ୍ ଜଣାପଡ଼ୁଛି ଆଜି ଫିକ୍ସড ହେଇନି, ବଟ୍ ଷ୍ଟିଲ୍ ଆଜି ଆପଣ ଦେଖିପାରୁଥିବେ ଯଦି ତାହେଲେ ମାର୍କେଟ ତାକୁ ଗୋଟେ ଭଲ ରେସ୍ପନ୍ସ ଦେଇଛି। ଏଇଟା କେମିତି ହେଲା କ'ଣ ନାହିଁ ମୁଁ ଜାଣିନି, ମେ ବି କିଛି ଅପରେଟର ମାନେ କି କ'ଣ ଟିକେ ଭଲ ବାଇଙ୍ଗ ହେଇଛି, ମୁଁ କିଛି ଆଜ୍ଞା ମୋର ବିଲକୁଲ ବି ଆଇଡ଼ିଆ ନାହିଁ। କାରଣ ଯେହେତୁ ନ୍ୟୁଜ୍ଟା ଭଲ ନାହିଁ ତ ମୋତେ ଲାଗୁଥିଲା ଏଇଟା ଆଜ୍ଞା ମାନେ ହେବା କଥା ମାନେ ଗୋଟେ ନେଗେଟିଭ୍ ନ୍ୟୁଜ୍, କାରଣ ଆପଣ ଦେଖିପାରୁଛନ୍ତି ଗ୍ଲିଚେସ୍ ଯଦି ଏବେ ପର୍ଯ୍ୟନ୍ତ ଅଛି ତାହେଲେ ଇନଫୋସିସ୍ ତାହେଲେ ଦାୟୀ ଆଜ୍ଞା କ'ଣ, ସେଇଟା ତ ସେ ନିଜକୁ ମାନେ ଫିକ୍ସ କରିବାକୁ ପଡ଼ିବ ନା, ମାନେ ଇନଫୋସିସ୍କୁ ହିଁ ଠିକ୍ କରିବାକୁ ପଡ଼ିବ। ବଟ୍ ଷ୍ଟିଲ୍ ଗୋଟେ ବାଇଙ୍ଗ ଆଜ୍ଞା ଦେଖାଯାଇଛି। ବଟ୍ ମୁଁ ଆପଣମାନଙ୍କୁ କହିଛି ଯଦି ବି ଇନଫୋସିସ୍ ତଳକୁ ଗଲା ଆଜ୍ଞା, ଯଦି ବି ତଳକୁ ଗଲା ଆପଣମାନଙ୍କୁ ଗୋଟେ ଭଲ ଅପରଚ୍ୟୁନିଟି ମିଳିବ ଏଇ ଇନଫୋସିସ୍କୁ ବାଏ କରିବା ପାଇଁ, କାହିଁକିନା ୱାଣ୍ଡରଫୁଲ୍ ଷ୍ଟକ୍ ଆଜ୍ଞା, ନିଫ୍ଟି ଫିଫ୍ଟିର ଗୋଟେ ଦିଗ୍ଗଜ ଷ୍ଟକ୍। ତାପରେ ଆଜ୍ଞା ନେକ୍ସଟ ଆମର ହେଲା ଜି ଏଣ୍ଟରଟେନମେଣ୍ଟ। କାଲି ଆପଣମାନଙ୍କୁ ମୁଁ କଭର୍ କରିଥିଲି ଆଜ୍ଞା, ଗୋଟେ ଦିନରେ ଆଜ୍ଞା 40% କାଲି ଅପ୍ ସାଇଡ଼୍ ପୁରା ଦେଇଥିଲା। ଆଜି ବି ଯେତେବେଳେ ମାର୍କେଟ ଖୋଲିଲା ଆଜ୍ଞା ୱିଦିନ୍ ଫ୍ରାକ୍ସନ୍ ଅଫ୍ 5 ମିନିଟ୍ସ ଏଇଟା ଆପଣ ଦେଖିପାରୁଥିବେ ଯଦି ଗୋଟେ 10%ର ଆଜ୍ଞା ଅପର ସର୍କିଟ୍ ଲାଗିଥିଲା। ତାପରେ ଅପରେଟର ମାନେ ଖେଳିଦେଲେ, କ'ଣ ଖେଳିଲେ, ଯେତିକି ରିଟେଲ ଇନଭେଷ୍ଟର ମାନେ କ'ଣ କରିବେ, ଦେଖିଲେ 40% କାଲି ଗୋଟେ ଦିନରେ ଦେଖିପାରୁଥିବେ ଆପଣ 40% ପୁରା ଗୋଟେ ଦିନରେ ଗୋଟେ ଦିନ ପୁରା ଉପରକୁ ପଳେଇଲା। ଆଜି ସକାଳେ ବି 10% ପଳେଇଲା। ସେଥିପାଇଁ କ'ଣ ରିଟେଲ ଇନଭେଷ୍ଟର ମାନେ କ'ଣ ଟିକେ ମାନେ ଇଣ୍ଟରେଷ୍ଟେଡ଼ ହେବେ ସେୟାରଟାକୁ କିଣିବା ପାଇଁ। ତ ଯେମିତି ଆଜ୍ଞା ମାନେ ସେୟାରଟା 10% ଲକ୍ ହେଲା, କିଛି ଟାଇମ୍ ପରେ କ'ଣ କଲେ ନା ତାକୁ ସାଙ୍ଗେ ସାଙ୍ଗେ ଟିକେ ମାଲ ଉଠାଇବା ଷ୍ଟାର୍ଟ କଲେ। ବଡ଼ ବଡ଼ ଇନଭେଷ୍ଟର ମାନେ ପୁରା ସେଠୁ ଏକ୍ଜିଟ୍ କରିଗଲେ, ତାପରେ ରିଟେଲ ଇନଭେଷ୍ଟର ଫସିଗଲେ। ଦେଖନ୍ତୁ ପୁରା ଆଜି -2.70 ଆସପାସ ପୁରା ଡାଉନ୍ ସାଇଡ଼୍ ହେଇଛି ଆଜ୍ଞା। ପୁରା ଆପଣ ଦେଖିବେ ଯଦି ମ୍ୟାକ୍ସିମମ୍ ଗ୍ରାଫ୍ ପୁରା ଭୟଙ୍କର ଗ୍ରାଫ୍ ଆଜ୍ଞା, ବିଲକୁଲ ବି ଭଲ ଷ୍ଟକ୍ ନୁହଁ, ଆପଣମାନେ ଟିକେ ଦୂରରେ ରହିବେ ଏଇସବୁ ଷ୍ଟକ୍କୁ। ତାପରେ ଯଦି ଆପଣମାନେ ନେକ୍ସଟ ମୁଁ ଦେଖିବି ଆପଣମାନଙ୍କୁ, ତାହେଲେ ଆଜି ଦେଖିପାରୁଥିବେ କାର୍ ଟ୍ରେଡ୍ ଆଜି ଗୋଟେ -1.83% ତଳକୁ ଯାଇଛି ଆଜ୍ଞା। କ'ଣ ପାଇଁ ଯାଇଛି? ଜିନିଷ ହେଉଛି ଆଜ୍ଞା ଆଙ୍କର ଇନଭେଷ୍ଟର ପାଇଁ। ଆଙ୍କର ଇନଭେଷ୍ଟର ମାନେ କ'ଣ ନା ଆକ୍ଚୁଆଲି ଯେତେବେଳେ ଆଇପିଓଟା ଆସେ, ଯେମିତିକି କାର୍ ଟ୍ରେଡ୍ ଆସିଥିଲା ଆଜ୍ଞା, କାର୍ ଟ୍ରେଡ୍ ଯେବେଠୁ ଆସିଥିଲା ଆଜିକା ଡେଟ୍ରେ ତା'ର 30 ଡେଜ୍ ଆଜ୍ଞା ଫୁଲଫିଲ୍ ହେଇଗଲା। ତ ଆଙ୍କର ଇନଭେଷ୍ଟର ମାନେ ବେସିକାଲି ଆପଣମାନେ ଯଦି ଦେଖିପାରୁଥିବେ ଏଇଠି ଯେ ସେମାନେ ଆସନ୍ତି only and only for 1 month period ପାଇଁ। 1 ମନ୍ଥ ଆଜ୍ଞା ସରିବ, ସେମାନେ କ'ଣ ହେବେ ନା ଅଟୋମେଟିକାଲି ଏକ୍ଜିଟ୍ ହେଇଯିବେ ସେ ସେୟାରରୁ। ତ ସେଥିପାଇଁ ଆଜି ଗୋଟେ ଆଚ୍ଛା ଖାସା ଆଙ୍କର ଇନଭେଷ୍ଟର ମାନେ ଆଜି ଗୋଟେ ମାନେ ବାହାରି ଯାଇଛନ୍ତି, ସେଥିପାଇଁ ଆଜି ଆପଣମାନଙ୍କୁ ଟିକେ ଡାଉନ୍ ସାଇଡ଼୍ ଦେଖାଇଛି କାର୍ ଟ୍ରେଡ଼୍ରେ। ବଟ୍ ମୁଁ ଆପଣମାନଙ୍କୁ ସବୁବେଳେ କହିଛି କାର୍ ଟ୍ରେଡ଼୍ ଆଜ୍ଞା ଭଲ ଗୋଟେ କମ୍ପାନୀଟା, ଆପଣ ଯଦି ଦେଖିବେ ତା ପ୍ରଫିଟ୍ଟା ଆପଣ ଦେଖିପାରୁଥିବେ ଏଇଠି ଆଚ୍ଛା ଖାସା ଆଜ୍ଞା ପ୍ରଫିଟ୍ଟା ଜମ୍ପ ହେଇଛି, -1 ମାନେ -13 ଥିଲା, ତାପରେ ଦେଖନ୍ତୁ ଏଇଠି 79 କରୋଡ଼ ଆସପାସ ଆଜ୍ଞା। ଇଭିନ୍ ଗୋଟେ ଆର୍ଟିକଲ୍ ବି ଆଜ୍ଞା ଆସିଥିଲା ଯେଉଁଟାକି ମାନେ କେତେ ଜଣ ମାନେ ଇକୋନୋମିଷ୍ଟ ମାନେ କହିଛନ୍ତି ଯେ କାର୍ ଟ୍ରେଡ଼ର ଭଲ ପ୍ରଫିଟ୍ ଥାଇକି ବି ସେ ମାର୍କେଟରେ କ'ଣ ପାଇଁ ଭଲ ପରଫର୍ମ କରିପାରୁନି ଆଜ୍ଞା। ସେମାନଙ୍କର ବି ଡାଉଟ୍ ହେଉଛି, କାହିଁକିନା ନିଫ୍ଟି ଫିଫ୍ଟି ଗୋଟେ ବୁଲ୍ ରନ୍ ଦେଉଛି, ବଟ୍ କାର୍ ଟ୍ରେଡ଼୍ ଭଲ ବୁଲ୍ ରନ୍ ଦେଇପାରୁନି। ଇଭିନ୍ ଦେଖୁନାହାନ୍ତି ଏଇଠି କହୁଛନ୍ତି ଯେ ଲସ୍ ମେକିଂ କାର୍ 24, ଏଇଟା ଗୋଟେ କମ୍ପାନୀ ଆଜ୍ଞା, Cars 24 is worth than more than the profitable Car Trade। କ'ଣ ପାଇଁ ସେ ରିଜନ୍ଟା ପୁରା ଦେଇଛି, ମୁଁ ଏ ଆର୍ଟିକଲଟା ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଜାଣିକି ଦେଖିଦେବେ ଆପଣ ରିଜନ୍ଟା କ'ଣ। ତ ସେଥିପାଇଁ ମୁଁ କହୁଛି କାର୍ ଟ୍ରେଡ଼୍ ଯଦି ବି ଆପଣମାନେ ଅଛନ୍ତି, ଇନଭେଷ୍ଟମେଣ୍ଟ ଯଦି କରିଛନ୍ତି କି ଆଇପିଓ ଆପଣଙ୍କୁ ମିଳିଛି, ଟିକେ ବ୍ୟସ୍ତ ହେବା ଦରକାର ନାହିଁ, ଟିକେ ଟାଇମ୍ ଦିଅନ୍ତୁ, ଦେଖିବେ ଆପଣଙ୍କ ପଇସାଟା ବନିବ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ହେଲା ଟ୍ରୁ କଲର ଗୋଟେ ଆଇପିଓ ଆସିପାରେ, ଆପଣ ଦେଖିପାରୁଥିବେ ଏଠି 116 ମିଲିୟନର ଗୋଟେ ଆଇପିଓ ଆସିପାରେ ଆଜ୍ଞା। ତାପରେ ନେକ୍ସଟ ଆମର ହେଲା ଟେଲିକମ୍ ସେକ୍ଟର ଉପରେ ଯେଉଁଟା PLSS scheme ଆଜ୍ଞା ଆପ୍ରୁଭ୍ ହେଇଯାଇଛି। ତ ଆପଣ ଦେଖିପାରୁଥିବେ ଭାରତୀ ଏୟାରଟେଲ୍ ଆଜି ଆଚ୍ଛା ଖାସା ଆପଣମାନଙ୍କର 4.80 ଆସପାସ ଯାଇଛି। ଯଦି ଆପଣମାନଙ୍କୁ ଦେଖେଇ ଭୋଡ଼ାଫୋନ୍ ଆଇଡ଼ିଆ ବି ଆଜି ଦେଖିପାରୁଥିବେ ଏଠି 4.02 ଆସପାସ ଆସିଛି। ତ କ'ଣ ତାହେଲେ ଆପଣମାନେ ଯଦି ଦେଖିପାରୁଥିବେ ଏଠି ତାହେଲେ ଫାଇନାଲ୍ ତାହେଲେ ଗୋଟେ 4 ବର୍ଷର ମୋରାଟୋରିୟମ୍ ସ୍ପେକ୍ଟ୍ରମ୍ ଯେଉଁ ଡ୍ୟୁଜ୍ ଥିଲା ତାକୁ ଗୋଟେ ହ୍ୟୁଜ୍ ରିଲିଫ୍ ମିଳିଛି ଏମାନଙ୍କୁ। ତାପରେ ଆଉ ଗୋଟେ କ'ଣ ଅଛି ଆପଣ ଦେଖିପାରୁଥିବେ ଏଠି ତାହେଲେ ଏଜିଆର୍ ଡ୍ୟୁଜ୍ ଉପରେ ଆସିଛି। ଯଦି ଆପଣ ଜାଣିନାହାନ୍ତି ଏଜିଆର୍ଟା କ'ଣ, ସେଇଟା ହେଉଛି ଆଡ଼ିସନାଲ୍ ଗ୍ରସ୍ ରେଭିନ୍ୟୁ ଆଜ୍ଞା। ଆଡ଼ିସନାଲ୍ ଗ୍ରସ୍ ରେଭିନ୍ୟୁ ମାନେ କ'ଣ ଦେଖନ୍ତୁ, ଯେତେବେଳେ ଏୟାରଟେଲ୍ କମ୍ପାନୀ ଆମର ଅଛି କି ଭୋଡ଼ାଫୋନ୍ କମ୍ପାନୀ ଅଛି, ସେମାନଙ୍କର ଟେଲିକମ୍ ସେକ୍ଟର ବାଦ ବି ଆଉ କିଛି ରେଭିନ୍ୟୁ ତାଙ୍କର ଆସୁଛି ନା ନାହିଁ, ତ ସେଇ ଉପରେ ବି ସେମାନଙ୍କୁ କିଛି ଗୋଟେ ଟ୍ୟାକ୍ସ ଦେବାକୁ ପଡ଼ିବନି, କିଛି ଦେବାକୁ ପଡ଼ିବନି। ସେଥିପାଇଁ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଦେଇଛି। ତ ଏଇଟା ଗୋଟେ ପଜିଟିଭ୍ ନ୍ୟୁଜ୍ ଥିଲା। ସେଥିପାଇଁ ଦୁଇଟା ଯାକ ଆଜି ପୁରା ମାନେ ଆମର ଟେଲିକମ୍ ସେକ୍ଟର ଭଲ ଆଚ୍ଛା ଖାସା ଯାଇଛି ଆଉ ଦୁଇଟା ଷ୍ଟକ୍ ଆମର ଆଚ୍ଛା ଖାସା ଆଜି ଦୌଡ଼ିଛନ୍ତି। ଯଦି ଆପଣଙ୍କୁ ଦେଖେଇବି ଯଦି ମ୍ୟାକ୍ସିମମ୍ ଗ୍ରାଫଟା, ମୋତେ ବିଲକୁଲ ବି ପ୍ରମିସିଂ ଲାଗିବନି ଭାରତୀ ଏୟାରଟେଲ୍ର। ଆଉ ଭୋଡ଼ାଫୋନ୍ ଆଇଡ଼ିଆ ତ ଛାଡ଼ି ଦିଅନ୍ତୁ ଆଜ୍ଞା, ପୁରା ବର୍ବାଦିଆ ଦେଖୁଛନ୍ତି ଆପଣ, ଆଉ କ'ଣ କହିବି ମୁଁ। ତାପରେ ଆଜ୍ଞା ନେକ୍ସଟ ଆମର ଟାଟା କନସଲଟାନ୍ସି ସର୍ଭିସେସ୍। ମୁଁ ଆଜି କ'ଣ ପାଇଁ କଭର କରିଛି ଏଇଟା ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ଦିନରେ 1.65 ଆସପାସ ଆଜି ଉପରକୁ ଯାଇଛି। ଏଇ କମ୍ପାନୀ ଆଜ୍ଞା ଆପଣମାନଙ୍କ ନଜରରେ ଆସିବନି, ଧୀରେ ଧୀରେ କଛୁଆ ଛାପ ଭଳିଆ ଆଜ୍ଞା ପଳେଇବ ଉପରକୁ ଉପରକୁ, କିଛି କାହା ନଜରରେ ଆସିବନି। 1%, 2% ଲେଖେ ଡେଲି ଡେଲି ଉପରକୁ ଉପରକୁ ଯାଇ ଯାଇ ଫାଇନାଲି ଆପଣ ଦେଖିବେ ମାସ ଏଣ୍ଡରେ 30%, 40% ରିଟର୍ନ ଦେଇଦେଇଛି। ଏମିତିଆ ଷ୍ଟକ୍ ଗୁଡ଼ା ଆଜ୍ଞା ମ୍ୟାକ୍ସିମମ୍ ରିଟର୍ନ ଦେଖୁନାହାନ୍ତି କେତେ ଭୟଙ୍କର ପୁରା। ମାନେ ଗୋଟେ ମୁଁ କହିଲି ପା ଆପଣଙ୍କୁ, TCS ହେଉଛି ଆଜ୍ଞା ମାନେ ସୁନା ଅଣ୍ଡା ଦେବା ବାଲା ଗୋଟେ କୁକୁଡ଼ା ଆଜ୍ଞା, ଆପଣମାନେ କେବେ ଭୁଲିବେନି। ତ କ'ଣ ହେଇଛି ନା ଆଜି TCSରେ ଆଜି 200 ବିଲିୟନ୍ ମାର୍କେଟ କ୍ୟାପ୍ ଆଜି କ୍ରସ୍ କରିଦେଇଛି ଆମର TCS। ଆପଣ ଦେଖିପାରୁଥିବେ ଯଦି ନ୍ୟୁଜ୍ଟା ଏଠି। ଜବରଦସ୍ତ କମ୍ପାନୀ ଆଜ୍ଞା, ଆମ ଇଣ୍ଡିଆର ଗୋଟେ ନମ୍ବର 1 IT company ଆଉ ମାର୍କେଟରେ ଆମର ନିଫ୍ଟିରେ ବହୁତ ହି ବଡ଼ ୱେଟେଜ୍ ଇଏ ମେଣ୍ଟେନ୍ କରେ। ଯଦି ଆପଣମାନେ ଦେଖିପାରୁଥିବେ ସନସେରା ଇଞ୍ଜିନିୟରିଂର କେତେ କ'ଣ ଆମର ମାନେ ଆସିଛି ଟୋଟାଲ୍ ଆଜି ସବସ୍କ୍ରିପସନ୍, ଆପଣ ଦେଖିପାରୁଥିବେ 0.91, କାଲି ଆସିଥିଲା 0.35% ମାନେ ଟାଇମ୍ସ, ଆଜି ହେଲା 0.90। ତ ଆପଣ ଦେଖିପାରୁଥିବେ ଟୋଟାଲ୍ ଏଇଠି ମାନେ କେତେ କ'ଣ ମାନେ ଟୋଟାଲ୍ କ୍ୱାଲିଫାଏଡ଼୍ ଇନଷ୍ଟିଟ୍ୟୁସନାଲ୍ ମାନେ ଆପ୍ରୋକ୍ସିମେଟଲି 0.38, ନନ୍ ଇନଷ୍ଟିଟ୍ୟୁସନାଲ୍ ଦେଖିପାରୁଥିବେ 0.13, ରିଟେଲ୍ ଇଣ୍ଡିଭିଜୁଆଲ୍ ପୁରା ୱାନ୍ ଟାଇମ୍ସ ହେବା କଥା 1.54 ଟାଇମ୍ସ, ମାନେ କୋଟା ପୁରା ପୁରା ହେଇଗଲା। ଏମ୍ପ୍ଲୟି ବାଲା ବି ଇଭିନ୍ ପକେଇଛନ୍ତି ଆଜ୍ଞା ସନସେରା ଇଞ୍ଜିନିୟରିଂର IPOରେ। ତ ଆଚ୍ଛା ଖାସା ଗୋଟେ IPO ଚାଲିଛି। ଯଦି ଆପଣମାନଙ୍କୁ ମୁଁ ଦେଖେଇବି ସନସେରା ଇଞ୍ଜିନିୟରିଂର ଗ୍ରେ ମାର୍କେଟ ପ୍ରିମିୟମ୍ କେତେ କ'ଣ ଅଛି ଡେ ବାଇ ଡେ ଆଜ୍ଞା ଦେଖିପାରୁଥିବେ ଯଦି, ତାହେଲେ ଗ୍ରେ ମାର୍କେଟ ପ୍ରିମିୟମ୍ ପୁରା କମିବାରେ ଲାଗିଛି। ଥିଲା 125, ତାପରେ 80 ରୁପିଜ୍ ହେଇଗଲା, ଏବେ 60 ଥିଲା, ତାପରେ ଏବେ ଟିକେ ଆଜ୍ଞା ବଢ଼ିକି 70 ରୁପିଜ୍ ହେଇଛି। ତ ଯେଉଁଦିନ ଆପଣ ଆପ୍ଲାଏ କରିବେ ସେଦିନ ଆପଣ ଦେଖିଦେବେ ଟିକେ କେମିତି କ'ଣ ଆପଣମାନଙ୍କର IPOର ଗ୍ରେ ମାର୍କେଟ ପ୍ରିମିୟମଟା ଅଛି। ତ ମୁଁ ଭାବୁଛି ତାହେଲେ ଆପ୍ରୋକ୍ସିମେଟଲି ମୁଁ ପ୍ରାୟତଃ ସବୁ ନ୍ୟୁଜ୍ଟା କଭର୍ କରିଦେଇଛି ଆଜ୍ଞା। ଆ ପରେ ଆଉ ଗୋଟେ ଭିଡ଼ିଓଟି ଆସିବାକୁ ଯାଉଛି, ସେଇଟା ଆପଣ ନିଶ୍ଚିତ ଦେଖିବେ। ତାପରେ ଆପଣ ମୋତେ ଜଣେଇବେ ଯେ କେମିତି ଲାଗିଲା ଏଇ ଭିଡ଼ିଓଟା ମୋତେ। ଆଉ ଯଦି ବି କିଛି ଆପଣମାନଙ୍କ କ୍ୱେରିଜ୍ ଥିବ, କ'ଣ ଥିବ, ମୋତେ କମେଣ୍ଟ ସେକ୍ସନ୍ ଲେଖିଲେ ଜଣେଇଦେଲେ ମୁଁ ଆପଣମାନଙ୍କୁ ସେଇ ବିଷୟରେ ଡାଉଟ୍ଟା କ୍ଲିୟର କରିଦେବି। ତ ଆଜି ପାଇଁ ତାହେଲେ ଏତିକି। ଭିଡ଼ିଓରେ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।